ମୁଁ 12:30 ବେଳେ ଉଠିଥିଲି। ଉଠିକିନା ବାହାରକୁ ଆସିଲି, ଟର୍ଚ ପରିଷ୍କାର କରି ମୁଁ ଯାଇକିନା ଶୋଇଲି। ତାପରେ ଆଉ ମୁଁ ଆଉ କିଛି ଜାଣିନି। ଆମେ ଆଜ୍ଞା ରାତି 10:30 ବେଳକୁ ମୁଁ ଶୁଏ, 10:30 11ଟାରେ ମୁଁ ଶୁଏ। ମୁଁ 12ଟା 12:30 1ଟାରେ ଉଠେ। ମୁଁ 12:30ରେ କାଲି ଉଠିଛି। ଉଠିକିନା ପରିସ୍ରା କଲି, ବାହାରେ ସବୁ ଟର୍ଚ୍ଚ ମାରି ଦେଖିଲି, କିଛି ଗୋଟେ ଇଏ ନାହିଁ। ମୁଁ ଯାଇକିନା ଆଜ୍ଞା ଶୋଇଲି, କବାଟ ବନ୍ଦ କରି ଶୋଇଲି। ମୁଁ ଆଉ ଏ ବିଷୟରେ କିଛି ଆଜ୍ଞା ଜାଣିନି। ରାତି 4:30 ବେଳକୁ ଉଠିଲା ବେଳକୁ କବାଟ ଖୋଲିଲା ବେଳକୁ କବାଟ ବାହାରୁନି। କିନ୍ତୁ କବାଟ କ'ଣ ବାହାରୁନି? ମୁଁ ସେଇଠୁ 4:30 ବେଳେ, ସକାଳ 4:30 ବେଳେ ମୁଁ ସେଇଠୁ ଡାକିଲି ମୋ ପୁଅ, ବଡ଼ ପୁଅକୁ ଡାକିଲି, ବଡ଼ ପୁଅକୁ ବଡ଼ ବୋହୂକୁ ଡାକିଲି, ରେ ଉଠରେ, ମୋତେ କିଏ କ'ଣ ଝଞ୍ଜିର ଦେଇକି ମୋ କୁକୁଡ଼ା ଫୁକୁଡ଼ା କିଏ ସବୁ ନେଇଯାଇଛନ୍ତି ରେ, ଉଠରେ, ମୋତେ କିଏ ଦେଇଛି। କେହି ଉଠିଲେ ନାହିଁ। ଲାଷ୍ଟକୁ ମୁଁ କାହା ଫୋନ୍ ନମ୍ବର ବି ସମସ୍ତିଙ୍କର ଅଛି, କିନ୍ତୁ ମୁଁ କାହା ନମ୍ବର ବି ପାଇଲି ନାହିଁ। ମୁଁ ସେତେବେଳେ ମୋ ମୁଣ୍ଡ ଗୋଟା କ'ଣ ହେଇଗଲା, ମୁଁ ଆଉ ପାଇଲି ନାହିଁ।
କ'ଣ ସବୁ ଯାଇଛି?
ଯାଇଛି ଘରୁ ସବୁ ବାକ୍ସ ହେରିକା ସବୁ ନେଇଯାଇଛନ୍ତି। କୁକୁଡ଼ା ଘରଟା ଭାଙ୍ଗିଛି, କୁକୁଡ଼ା ସେଠି ନଥିଲେ, ଥିଲେ ବି ନେଇଯାଇଥାନ୍ତେ।
ସୁନା ଗହଣା କଣ ଯାଇଛି କି?
ହଁ, ସୁନା ଟଙ୍କା ପଇସା ଯାହା କ'ଣ ରଖିଥିଲା। ସେ ବୋହୂ ତ ଆମର ନାହିଁ ନା, ସେ ବୋହୂ ଯାଇଛି କଟକ, ଆସୁଛି। ଆଉ ମୁଁ ଆମେ ଜାଣିନୁ କ'ଣ ତାର ରଖିଥିଲା, ଆମେ ଜାଣିନୁ। ମୁଁ କେମିତି ହଁ, ଥାନାରେ ଏଫଆଇଆର ଦେବାକୁ ଯାଇଛନ୍ତି।
ଥାନାରେ ଏଫଆଇଆର ଦେଇଛ?
ବାସନ କୁସନ ସେ ବାକ୍ସରେ ସବୁ ଥିଲା, ପଇସା କ'ଣ ଥିଲା ବୋଲି କହୁଛି। ଆଉ କ'ଣ ତାର ସୁନାରେ କ'ଣ ରଖିଥିବ ମୁଁ ସେଇଟା ଜାଣିନି, କେମିତି କହିବି?
ଆମେ ରାତି 3ଟା ବେଳୁ, 3:30 ବେଳୁ ଉଠିଲା ବେଳକୁ ଆମର ଘର ଖୋଲା ହେଇକି, ତାଲା ଭଙ୍ଗା ହେଇକି, ଘରେ ସବୁ ଗହଣା ଗାଣ୍ଠି ସବୁ ଚୋରି କରିକି ସବୁ ବାକ୍ସପତ୍ର ସବୁ ବାହାରକୁ ନେଇ ଫୋପାଡ଼ି ଦେଇଛନ୍ତି। ଆଉ ଆମେ ତ ଦେଖିକିନା ଛାନିଆ ହେଇକିନା ଗାଁ ଲୋକଙ୍କୁ ସବୁ ଡାକୁଛୁ, ଦେଖୁଛନ୍ତି ସମସ୍ତେ, ଗାଁ ଲୋକ ପଶି ଘର ଭିତରେ ଦେଖିଛନ୍ତି ସବୁ। ଆଉ ତାପରେ ପୋଲିସ ବାଲା ଆସିକି କ'ଣ ଷ୍ଟେଟମେଣ୍ଟ ନେଇକି ଯାଇଛନ୍ତି। ଆଉ
କ'ଣ କ'ଣ ସବୁ ଥିଲା?
ଚେନ୍ ଥିଲା, ଆଉ ପେଣ୍ଡି କାନଫୁଲ ଥିଲା, ଆଉ ମୁଦି 5ଟା ଥିଲା।
କ'ଣ କେମିତି ଆପଣମାନେ ତ ସବୁ ଥିଲେ, କେମିତି ଚୋରି ହେଲା?
ଆମେ ତ ଏପଟ ଘରେ ଶୋଇଛୁ, ଆଉ ସେ ଘରଟା ଫାଙ୍କା ଘର ଆମର। ଆଉ ସେ ଘରେ ଆମ ସାନ ମା ରହନ୍ତି ବା।
କିଏ ରହନ୍ତି ସେ ଘରେ? ସାନ ମା ନଥିଲେ କି?
ନାଇଁ ପରା, ସେ କଟକ ଯାଇଥିଲେ।
ସେଠୁ?
ସେ କଟକରେ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ, କଟକରେ ଥିଲେ ସାନ ପୁଅ କତିରେ। ଆଉ
କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁଛନ୍ତି? ଆମେ ଯାଉଛୁ, ଏ କୁକୁର ଫୁକୁର ଆସିକିନା ଏଟାକୁ ଧରାଯାଉ।